ସମସ୍ତଙ୍କ ଘରେ ଜଣେ ଜଣେ ଏମିତି ମଣିଷ ଥିବେ, ଯେତେ ଯାହା ଆଇଟମ୍ ବନେଇ ହେଇଥିବ, ତା ଭିତରୁ ଜଣକୁ ତ ବିଲକୁଲ ପସନ୍ଦ ଆସୁନଥିବ। ହଁ ଆଜ୍ଞା, ତା ଭିତରୁ ମୁଁ ବି ଜଣେ। ଯେମିତିକି ଆମ ଘରେ ଆଜି ଚକୁଳି ବନିଆ ହେଇଥିଲା, କିନ୍ତୁ ମୋତେ ବିରି ଚକୁଳି ଜମା ବି ପସନ୍ଦ ନୁହେଁ, କିନ୍ତୁ ତାର ଉପାୟ ବି ମୁଁ ବାହାର କରି ନେଇଛି। ଆଉ ଯେବେ ଆମ ଘରେ ସମସ୍ତଙ୍କ ପାଇଁ ଚକୁଳି ହୁଏ, ମୁଁ ତ ମୋ ପାଇଁ ୟାକୁ ବନେଇ ନିଏ। ଆଉ ସବୁଠୁ ବଡ଼ କଥା କ'ଣ ଆପଣମାନେ ଜାଣିଛନ୍ତି କି? ୟାକୁ ବନେଇବା ପାଇଁ ମୋତେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି, ମାତ୍ର 8ରୁ 10 ମିନିଟ୍ରେ ବନିକି ଇଏ ରେଡ଼ି ହେଇଯାଏ। ମୋ ମତରେ ଆପଣମାନେ ବି ଗୋଟେ ଥର ଘରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଇଏ ଏତେ ସଫ୍ଟ ଆଉ କଲରଫୁଲ ଦେଖାଯାଏ ଯେ ଯଦି ଘରେ ଛୋଟ ପିଲା ଥିବେ ତ ଆକୁ ଆରାମସେ ଖାଇଦେବେ। ତାହେଲେ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଆର ଫୁଲ୍ ପ୍ରୋସେସଟା ପୁରା ଦେଖିନେବା। ନମସ୍କାର, ଜିନୁସୁ ସିମ୍ପଲ ରେସିପିକୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ। ସେଥିପାଇଁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ ନେଇଯିବା। ସେଥିରେ ମୁଁ ଅଧା କପ୍ ଅଟା ଦେଇ ଦଉଛି। ଆମେ ଏଠି ଯେତିକି ଅଟା ନେଇଛେ, ତାଠୁ କମ୍, ମାନେ ଅଧା କପ୍ରୁ କମ୍ ଆମେ ବେସନ ଆଡ଼୍ କରିବା। ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଠି ମୁଁ ଟୋଟାଲ ଗୋଟେ କପ୍ ପାଖାପାଖି ପାଣି ଦେଉଛି। ଆପଣମାନେ ଯେଉଁ ମାପରେ ଅଟା ଆଉ ବେସନ ନେଇଥିବେ, ସେଇ ପରିମାଣରେ ହିଁ ପାଣି ଆଡ଼୍ କରିବେ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମର ଏଇଟା ଅଟାରେ ତିଆରି, ତ ଲମ୍ସ ରହିଯିବ, ନହେଲେ ଆକୁ ଭଲ ଭାବରେ ମିକ୍ସ କରିକି ହିଁ ନେବେ। ବ୍ୟାଟର ବନେଇକି ଆମର ପୁରାପୁରି ଏଠି ରେଡ଼ି ହେଇସାରିଛି। ଏବେ ମୁଁ କିଛି ନିଜ ପସନ୍ଦର ପରିବା ଆଡ଼୍ କରିଛି, ଯେମିତିକି ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଯଦି ଆପଣମାନଙ୍କୁ ୟା ଭିତରୁ ପରିବା କିଛି ପସନ୍ଦ ନୁହେଁ, ତାହେଲେ ଆପଣଙ୍କ ହିସାବରେ କିଛି ପରିବା ଆଡ଼୍ କରି ନିଅନ୍ତୁ। ଏଇଠି ମୁଁ କେବଳ ସ୍ୱାଦ ଅନୁସାରେ ଲୁଣ ଦେଉଛି, ବାକି କିଛି ମସଲା ଦେଉନି। ଯଦି ଆପଣମାନଙ୍କୁ ଏଠି ମସଲା ପସନ୍ଦ, ତାହେଲେ ଆଡ଼୍ କରି ନିଅନ୍ତୁ, କାହିଁକି ନା ୟାକୁ ମୁଁ ପୁରାପୁରି ପ୍ଲେନ୍ ହିଁ ବନାଉଛି। ପରିବା ଗୁଡ଼ାକୁ ସେ ବ୍ୟାଟରରେ ଆମେ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଆଗରୁ ମୁଁ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଆମେ ସେଥିରେ ଅଳ୍ପ ତେଲ ଦେଇ ଭଲସେ ଗ୍ରୀସ୍ କରିନେବା। ତେଲ ଭଲସେ ଗରମ ହେଲା ପରେ ସେଥିରେ 2 ଚାମଚ ପାଖାପାଖି ବ୍ୟାଟର ଆଡ଼୍ କରୁଛି ଆଉ ହାଲକା ହାତରେ ଆମେ ଏମିତି ସ୍ପ୍ରେଡ୍ କରିନେବା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ବଟନକୁ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ମୁଁ ଯାହା ବି ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେସବୁ ଆପଣମାନଙ୍କ ପାଖରେ ଅତି ସହଜରେ ହିଁ ପହଞ୍ଚି ପାରିବ। ଆଉ କଭର କରି ଗୋଟେ 2 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। ଆଉ 2 ମିନିଟ୍ ପରେ ଏବେ ମୁଁ କଭର କାଢ଼ି ନେଉଛି। ଦେଖନ୍ତୁ, ପରିବା କେତେ ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ପିଠାକୁ ଆମେ ଆର ସାଇଡ଼କୁ ଲେଉଟେଇ ନେବା। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ପିଠା ଆମର ଅତି ସଫ୍ଟ ବନିବା ସହିତ କଲରଫୁଲ୍ ବି ଦେଖାଯିବ, ଠିକ୍ ସେଇ ଭାବରେ ହିଁ ଆମର ପିଠାଟି ବନିଛି, ଯାହାଦ୍ୱାରା କି ଖାଲି ଖାଇବାରେ ନୁହେଁ, ଦେଖିବାକୁ ମଧ୍ୟ ଆଟ୍ରାକ୍ଟିଭ ଲାଗୁଥିବ। ଆଉ ଏଠି ମୁଁ ଗ୍ୟାସକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ହିଁ ରଖିଛି। ଯେହେତୁ ଏଇଟା ପୁରାପୁରି ଅଟା ଆଉ ବେସନରୁ ତିଆରି, ସେଥିପାଇଁ ତାର ର ସ୍ମେଲ ଯିବା ପର୍ଯ୍ୟନ୍ତ ଆକୁ ଆମେ ଦୁଇ ପଟୁ ଭଲ ଭାବରେ ସେକିକି ହିଁ ନେବା। ଆଉ ତା ଭିତରେ ପିଠା ଆମର ବନିକି ପୁରାପୁରି ରେଡି ହେଇସାରିଲାଣି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟକୁ ବାହାର କରି ନେବା। ଯଦି ଆପଣଙ୍କ ପାଖରେ ବେଶୀ କିଛି ସମୟ ନାହିଁ ଆଉ ଆପଣଙ୍କ ଘରେ ସକାଳୁ କିଏ ସ୍କୁଲ କିମ୍ବା ଅଫିସ ଯାଉଛନ୍ତି, ସେମାନଙ୍କୁ ଏଇ ଟାଇମରେ ବନେଇକି ଦେଇପାରିବେ। ଆଉ ଡିନରରେ ଯଦି ରୁଟି ପରଟା ବନେଇବାକୁ ବିଲକୁଲ ବି ମୁଡ୍ ନଥିବ, ସବୁଠୁ ବେଷ୍ଟ ତ ୟାକୁ ବନେଇ ନିଅନ୍ତୁ। ୟାକୁ ଆପଣମାନେ ବିନା କୌଣସି ଚଟଣି କିମ୍ବା ତରକାରୀରେ ଆରାମସେ ଖାଇପାରିବେ। ଆଉ ଯଦି ଏଇ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।